Hello everyone, welcome back my YouTube channel. ତ ଆଜି ରେଡ଼ି ସେଡ଼ି ହେଇଗଲୁଣି। ଭିଡ଼ିଓ ଆଜି ଷ୍ଟାର୍ଟ ହେଇଗଲାଣି 4ଟା ବେଳଠାରୁ, ମାନେ ରାତି 4ଟାରୁ। ତ କ'ଣ କହିବି, ଆପଣମାନେ ଆଗକୁ ଗଲେ ଦେଖିବେ। ତ ଆମର ଆଜି ଯିବାର ଅଛି ଓଡ଼ିଶା, ତ ସେଥିପାଇଁ ଆମେ ପୁରା ରାତି 4ଟାରୁ ଉଠି, ନାଇଁ, ରାତି 3ଟାରୁ ଉଠି ଫୁଲ୍ ପ୍ରିପାରେସନ୍ ହେଇଯାଇଛୁ। ମୁଁ ଅଲରେଡ଼ି ବାହାରି ଯାଇଛି, ଆପଣ ମୋ ଲୁକ୍ଟା ଦେଖିପାରିବେ। ତ ଆୟୁଷ ବାହାରି ନାହାନ୍ତି, ପୁରା ବାଘ ଛାଲ ପିନ୍ଧିକିନି ମୁଁ ପୁରା ରେଡ଼ି। ତ ଆୟୁଷ ବାହାରୁଛନ୍ତି ଏବେ। ଆମର କେତେଟାରେ ଗାଡ଼ି ଆସିବ? 4ଟା 10ରେ। ତ ମୁଁ 4ଟା ଭିତରେ ପୁରା ରେଡ଼ି ହେଇଯାଇଛି, ଆୟୁଷ ବି ରେଡ଼ି ହେଇଗଲେଣି। ଆଜି ଏତେ ଆଉ ଗପିବିନି, ଡାଇରେକ୍ଟ ଯିବା, ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେମିତି ଯାଉଛୁ। ଆଉ ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଫ୍ଲାଇଟ୍ରେ ଯିବି, ତ ସେଥିପାଇଁ ଫୁଲ୍ ଏକ୍ସାଇଟେଡ଼୍ ଅଛି। ଆୟୁଷ ମୋତେ ବାହାଘରର 2 ବର୍ଷ ପରେ ମୋତେ ଫ୍ଲାଇଟ୍ରେ ନେଉଛନ୍ତି, ତ ସେଥିପାଇଁ ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ରହିଯାଇଛି। ଆଉ ସେଇଟା ପୁଣି ପୁରା ସକାଳୁ, ପୁରା 6ଟା, 6:30ରୁ। ତ ସେଥିପାଇଁ ଆମେ 4ଟା ଭିତରେ ରେଡ଼ି ହେଇଯାଇଛୁ, ଗାଡ଼ି ପଳେଇ ଆସିବ। ଅଲରେଡ଼ି ଆମେ ବୁକିଂ କରିଦେଇଛୁ, ତ 4ଟା 10 ସୁଦ୍ଧା ପଳେଇ ଆସିବ। ସେଥିପାଇଁ ମୁଁ ବି ରେଡ଼ି, ଆୟୁଷ ବି ରେଡ଼ି। ଆସନ୍ତୁ, ଆମ ଲଗେଜ୍ ବି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଆଗକୁ ଦେଖେଇବି ଓଡ଼ିଶାରେ ଯାଇ କେମିତି, ଆପଣମାନେ ଉଠି ନଥିବେ, ଆମେ ଯାଇକି କେମିତି ପହଞ୍ଚି ଯାଉଛୁ। ଅପେକ୍ଷାରେ ରୁହନ୍ତୁ। ଏଠି ଆମର ସବୁ ସରିଯାଇଛି ପ୍ୟାକିଂ, ଆୟୁଷ ତାକୁ ଏବେ କରୁଛନ୍ତି ଲକ୍। ଚାଲ, ମୋ ଗାଡ଼ି ଆସିଲାଣି।
ତାଲା ବାହାର କଲ?
ହଁ, ତାଲା ହେଇ ସେଠି ଗୋଟେ। ସବୁ ସରିଗଲା, ଏବେ ଆମ ଘରକୁ ବାଏ ବାଏ, ପୁଣି ଦେଖା ହବ ବହୁତ ଜଲ୍ଦି। ଆୟୁଷ ବି ତାଲା ଦେଇଦେଲା, ଡବଲ ତାଲା ପକେଇଲା। ଲାଇଟ୍ ଅନ୍ ଥାଉ ନା ଅଫ୍ କରିଦେବ?
ଅଫ୍ କରିଦେବ।
ଆମ ଗାଡ଼ି ବି ଆସିଗଲାଣି। ଏଇ ଗାଡ଼ି ଆସିଯାଇଛି, ଆମ ଗାଡ଼ି ଆସିଯାଇଛି, ଆମେ ଏବେ ଚାଲିଲୁ। ସବୁଠୁ ବିଗ୍ ବ୍ୟାଗ୍। ଆମେ ଚାଲିଲୁ। ଠିକ୍ ଟାଇମ୍ରେ ଯାଇ ପହଞ୍ଚିଲୁ ଟି?
ହଁ।
ଚାଲନ୍ତୁ।
Please use rear
ଏବେ ଆମେ ଚାଲିଛୁ, ଆସି ପହଞ୍ଚି ଗଲୁଣୁ ଭାଣ୍ଡାଲୁରୁ ନା ଏଇଟା ପାଖାପାଖି। ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍।
15 ମିନିଟ୍ ଖଣ୍ଡେ ନା? ତ ଆଉ 15 ମିନିଟ୍ ଭିତରେ ଯାଇକି ଆମେ ପହଞ୍ଚିଯିବୁ। ତ ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା। ଆମେ ଯେତେବେଳେ ବି ଏପଟେ ଫିଲ୍ମ ଦେଖିବାକୁ ଆସୁ, ଆୟୁଷ ସବୁବେଳେ ଏଇପଟକୁ ଅନାଉ ନା, ଦେଖ ଏମିତି ସବୁ ଉପରକୁ ଯାଇଥାନ୍ତି। ଫୁଲ୍ ଏକ୍ସାଇଟେଡ଼। ବର୍ଷା ଯେହେତୁ ହେଇଥିଲା, ପାଗଟା ଟିକେ ଥଣ୍ଡା ଅଛି ନା।
ଏଇଟା ଇଣ୍ଟରନ୍ୟାସନାଲଟା।
କୋଉଟା? ଏଇପଟଟା? ଚାଲୁନ ପଳେଇବା, ଯିବା। ଆମର କୋଉଟା?
ଆଗଟା ଟର୍ମିନାଲ 1।
ଆଉ ଭିତରେ ସଙ୍ଗୀତା ରେଷ୍ଟୁରାଣ୍ଟ ବି ଅଛି। ତମେ ଯେବେ ଏଠିକି ଫାଷ୍ଟ ଆଇଥିଲ, କେମିତି ପାଇଲ ବାଟ?
ତଳକୁ ଆସି ଓହ୍ଲେଇଥିଲୁ, ତଳକୁ ଉପରକୁ ଲିଫ୍ଟରେ ଆସିଥିଲୁ 15।
ଓ, ଜାଣିପାରିନଥିଲୁ। ସମସ୍ତଙ୍କର କେବେ ନା କେବେ ଫାଷ୍ଟ ମାନେ ଏୟାରପୋର୍ଟ ଆସିବାର ଏକ୍ସପିରିଏନ୍ସ ସମସ୍ତଙ୍କର ଅଲଗା ଅଲଗା ଥାଏ। ସମସ୍ତେ କିଛି ନା କିଛି ମିଷ୍ଟେକ୍ କରିଥାନ୍ତି, କିନ୍ତୁ ମୁଁ କିଛି କରିବିନି, କାହିଁକିନା ତମେ ଅଛ।
ଏଇପଟୁ ଡାଇରେକ୍ଟ।
ଏଇପଟେ କ'ଣ? ଓ, ଏୟାର।
ଏୟାରପୋର୍ଟ।
ହଁ, ଆମେ ଏଇପଟକୁ ଯାଇଥିଲୁ ନା। ଏଇଟା ଇଣ୍ଟରନ୍ୟାସନାଲ୍ ନା? ଏଇଠି ମୋତେ ଏକା ଛାଡ଼ିଲେ ଏଇଠୁ ଏଣ୍ଟ୍ରି ବି ବନ୍ଦ କରିଦେବ, ଆଉ ଯାଇପାରିବନି। ହଁ, ଫିଲ୍ମରେ କେମିତି ଦେଖାଏ, ସେ ଭିତରେ ଥାନ୍ତି। ଓହୋ, ହଁ ବା, ଆମେ ଆସିଲୁଣି କେତେ ସମୟ ହେଲାଣି। କେତେବେଳେ ଯାଇ ପହଞ୍ଚିବା ଯେ?
ஃப்ளைட் இண்டிகோவா?
ହଁ, ଇଣ୍ଡିଗୋ ନା।
ଚାଲ। ଫାଇନାଲି ଆସିକି ଏବେ ପହଞ୍ଚିଗଲୁ। ଓହୋ, ରାତିରୁ ଆସିବାର ମଜା ଅଲଗା। ଅଧା ନିଦରୁ ମୋର ଏପର୍ଯ୍ୟନ୍ତ ନିଦ ଛାଡ଼ିନି ଆଜି। ଆଉ ପୁଣି ଠିକ୍ ଟାଇମ୍କୁ ପିମ୍ପଲ୍ସ। ଜାଗା ହବ? ହଁ ବା, ଆଉ ଦୁଇଟା ତ। ଚାଲିଲୁ ଆମେ ଭିତରକୁ। ତମେ କେମିତି ଜାଣିବ?
ରନ ଆସୁନ।
ଆମର ଟିକେ ଓଜନି ବାକି ଥିଲା, ଘରୁ କରି ହେଲାନି। ଦେଖ, 12, ଏଇଟା 12 ହେଇଗଲାଣି। ହେ ଭଗବାନ, ସେଇଟା ହେବନି, ଅଧିକ ତ ମୋତେ ଲାଗୁଛି ଅଧିକ ହେଇଯିବ। 15 ପରଫେକ୍ଟ ପୁରା, କାଢ଼ିଦିଅ।
358 ଗ୍ରାମ।
ହଁ, ତା ପାଇଁ କ'ଣ ଚାର୍ଜେସ୍ ପକେଇଦେବେନି? ନାଇଁ, ମୁଁ କାଢ଼ି ଦଉନ।
କ'ଣ କରିବି?
ମୋ ମେକଅପ୍ କିଛିଟା କାଟିଦିଅ। ହଁ, ଏଇଗୁଡ଼ାକ ପକେଇଲ।
ସେଗୁଡ଼ା ହବନି ଆଉ।
ଆରେ ପକେଇ ଦିଅ, ଟ୍ରାଏ ତ କରିଦିଅ। କେତେ ଏଇଟା?
3 କିଲୋ।
ସେଇଥିରୁ କାଢ଼ି ଦିଅ, କାହିଁ ବେକାର ରିସ୍କ କାହିଁକି ନେବ? ଏଥିରେ ତ ନାହିଁ ସବୁ କିଛି। ଏଇଟା ଏମିତି ଶୁଆଇ ଦଉନ।
ଶୁଭୁନି ମାନେ ଚକା ଟିକେ ଟାଇଟ୍।
ଆମର ଓଜନ ହେଇକା ସରିଗଲା। ପାଖାପାଖି ସବୁ ଠିକ୍ଠାକ୍ ଅଛି ନା? ବହୁତ କମ୍ ବି ଅଛି। ମୁଁ ଭାବିଥିଲି ବେଶୀ ହେଇଯିବ, ନାଇଁ, ଗୋଟେ ଖାଲି ଟିକେ 300 ଗ୍ରାମ ଖଣ୍ଡେ ବେଶୀ ଥିଲା, ନହେଲେ ଆଉ ସବୁ ଠିକ୍ଠାକ୍। ମୋର କେଉଁଟା?
ଆଗରୁ ବ୍ୟାଗ୍ ଚେକିଂ ପାଇଁ ରହୁଥିଲା, ଏବେ ଆଉ ବ୍ୟାଗ୍ ଚେକିଂ ହେଉନି।
ତ ଆ ଭିତରକୁ ଏଣ୍ଟ୍ରି କଲୁ ଚେକିଂ ପାଇଁ। ଚାଲ, ଏଇଟା ତା ଭିତରର ଭ୍ୟୁଟା।
ଓକେ, ଆମେ ହେଉଛି ଭାଇରେ, କି ସୁନ୍ଦର ପୁରା। ମୋ ବ୍ୟାଗ୍ ଏବେ ଆମକୁ ଛାଡ଼ିକି ଗୋଟାଏ ପଳେଇଛି, ଆଉ ଗୋଟେ ଏବେ ପଳେଇବା। ଏଇଟା ମୋର ନା ତମର?
ଏଇଟା ମୋର।
This is Debashish Mohanty. ଏ କିଏ କେଜାଣି, ମୁଁ ଜାଣିନି ଏ ଲୋକଟିକୁ, କିନ୍ତୁ ମୋ ସାଙ୍ଗରେ ଯାଉଛନ୍ତି। ଆମକୁ ପୁରା ଏମିତି ସୁନ୍ଦର କରିଦେଇଛି। ପଳେଇଲା ଆମ ବ୍ୟାଗ। ଏବେ ଚାଲିଲୁ ଭିତରକୁ। ଏ ଯେଉଁ କ'ଣ କହିଲ ଆୟୁଷ, ଆମ ଯେଉଁ ଏୟାରପୋର୍ଟ ଆଉ ଷ୍ଟେସନ ଭିତରେ ଫରକଟା ଏଇଆ, ବୁଝିଲ? ଷ୍ଟେସନକୁ ଗଲେ ମୁଁ ନାକ ବନ୍ଦ କରି କରିକି ଯାଏ। ଓକେ, ତ ଆମର ଅଛି ଯାଇକିନି କେତେଟା ବେଳେ? 4ଟା, 5ଟା?
6:30।
ନାଇଁ, ଆମେ ଏଣ୍ଟ୍ରି କେତେବେଳେ କରିବା? 5:44ରେ।
ହଁ, ବୋର୍ଡ଼ିଂ ଟାଇମ୍ 5ଟା।
ବୋର୍ଡ଼ିଂ ଟାଇମ୍ଟା 5:45। ତ ସେଥିପାଇଁ ଆମେ ଟିକେ ଏଠି ବସି ପଡ଼ୁଛୁ। ଚାଲନ୍ତୁ, ଏବେ ପଳେଇବା ଭିତରକୁ। ତ କାହିଁ ଆଉ ଅପେକ୍ଷା କରିବା? ଲାଇନ୍ ଦେଇଦେଲେଣି, ଆମେ ବି ଲାଇନ୍ ଦେଇଦେବା। ଲାଇନ୍ ଏତେ ବି ଲମ୍ବା ନାହିଁ, ଆମ ପାଇଁ ବହୁତ ସର୍ଟକଟ୍ ଅଛି। ଏଇ ଆମ, ଆରେ ଆରେ ଆରେ, ଆମେ ଆମ ନିଜକୁ ଦେଖୁଛୁ, ଠିକ୍ ନା? ତମେ ଏଇଠୁ ଅଲଗା କରିଦେବ।
ଏଠୁ କ'ଣ କହିଲ, ବ୍ୟାଗରେ ଯେଉଁ କ'ଣ କହିଲ, ପର୍ସ ଇଏ ହେଲା ସବୁ।
ପର୍ସ ତ ନାହିଁ।
ମୋବାଇଲ ତମ ନାହିଁ, ମୋବାଇଲ ଫୋବାଇଲ ଯାହା ଥିବ ସବୁ ଦେଇ ଦେଇକିନା ଯିବ।
ମୋବାଇଲ ବି ଦେଇଦେବି? ପାଇବି କୋଉଠି?
ଆଗରେ ପାଇବ।
ହଉ, ଠିକ୍ ଅଛି। ଆମର କୋଉଟା ଏଇଟା? ତମେ ଯାଉନ, ତମେ ଯାଉନ।
ମୋବାଇଲଟା।
ମୁଁ ପଳେଇ ଆସିଲି, ହେଲେ ମୋ ସ୍ୱାମୀ ରହିଯାଇଛନ୍ତି ଲାଇନରେ। ଦେଖିବା ଆସୁଛନ୍ତି କେତେବେଳେ। ସ୍ୱାମୀ ହେଇ ସେଇଠି ଠିଆ ହେଇଛନ୍ତି। ତାଙ୍କର ଏଇ ଯୁଗରେ ସରିବନି ଏତେ, ଯାହା ହେଲେ ଲେଡ଼ିଜ୍ ଫାଷ୍ଟ ନା। ଆଉ ସବୁ ଶାଢ଼ୀ କଲେକ୍ସନ୍ ସବୁ ବ୍ରାଣ୍ଡର ସବୁ ରହିଯାଇଛି। ଆଉ ହଁ, ତ ଏଇଟା ହେଉଛି 3 ନମ୍ବର ଗେଟ୍। ଆମର ଯିବାର ଅଛି କେତେ ନମ୍ବର?
1 ନମ୍ବର।
ଆମର ହେଉଛି 1 ନମ୍ବର। ତ ଚାଲ। ଓହୋ, ମଣିଷ ଟିକେ ଶାନ୍ତି। ଗଲୁ ଏବେ 1 ନମ୍ବର ଗେଟ୍କୁ। ଅପେକ୍ଷା କରିବା। ଆଉ କେତେ ମିନିଟ୍? ଆଉ କେତେ ମିନିଟ୍? ସକାଳୁ ସ୍ୱାମୀକି ଚିକେନ୍ ଖାଇବାକୁ ମନ। ଲୋକ ମୂଳରୁ ଉଠିକି ବ୍ରସ୍ କରିନଥିବେ, ଇଏ ତାଙ୍କର ଚିକେନ୍ ସେଣ୍ଟର ପଳେଇଲେଣି, KFC centre ପଳାଇଛନ୍ତି KFC। ବାସ୍, ଖାଲି ଅଳ୍ପ ଟିକେ ଟିକେ ଚାଖା, ଆଉ ଖାଇବୁନି ଏତେ। ସକାଳୁ ଲୋକ ଦାନ୍ତ ଘଷିଲେଣି, ସକାଳୁ ଉଠିଲେଣି, ତୁମେ ଚିକେନ୍ ଖାଇବାକୁ ପଳେଇଲେଣି। ଆୟୁଷ, ଲୋକ ଉଠିକି ବ୍ରସ୍ କଲେଣି, ମୁଁ ଟିକେ ଦେଖେଇଲା। ଡାଇଟ୍ କରୁଥିଲ କୁଆଡ଼େ? ଆଁ? ମୁଁ ଖାଇବିନି, ମୋ ଲିପଷ୍ଟିକ୍ ପୋଛି ହେଇଯିବ। ଆମର ଟିକେ ନେଇଯାଇଛନ୍ତି ଚିକେନ୍ ପପକର୍ନ, ଟିକେ ଖାଇଦେବା ଆଉ ବେଶୀ ନାହିଁ, ବାସ୍ ଗୋଟେ ପ୍ୟାକ୍ ଆଣିଛନ୍ତି।
ସସ୍ଟା କୋଉଠି ପକେଇବା କହିଲୁ? ପାଟିରେ ବାଜିଲା କେକ୍।
ଅପେକ୍ଷା ଲାଇନରେ ଅଛୁ, ଦେଖାଯାଉ ଆଉ କେତେ ସମୟ ପରେ ଆସିବ। ଆଉ 10-15 ମିନିଟ୍ ଭିତରେ ପଳେଇ ଆସିବ ଗାଡ଼ି, ଆମେ ଯିବୁ। ଆୟୁଷ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି, ଆରେ ସିଏ ଆମକୁ ସେ ଯେଉଁ ତାଙ୍କ ବସ୍ରେ ନେବେ, ଆରେ ସିଏ ଆମକୁ ଯଦି ବସ୍ରେ ନେବାର ଥିଲା, ଫ୍ଲାଇଟ୍ରେ ନେବେ ବୋଲି ମିଛ କାହିଁ କହିକି ପଇସା ନେଇଗଲେ? ତ ଚାଲନ୍ତୁ, ବୋର୍ଡ଼ିଂଟା ଦେଖେଇ ଦେଖି ଏବେ ପଳେଇ ଆସିଲୁ। ଏବେ ଆମେ ଚାଲିଲୁ। ଏଇଟା ଏମିତି ସ୍ଲୋପିଂ କାହିଁ କରୁଛୁ? ଆମେ ଖସିଯିବୁନି? ହାଇ ହିଲ୍ ପିନ୍ଧୁଛୁ, ଜାଣିପାରୁନାହାନ୍ତି।
ଦୁଇପଟେ ପକେଇ ଦଉନୁ।
ନା, ଥାଉ। ଚାଲ ଚାଲ। ଓହୋ। ଚାଲିଲୁ ଭିତରକୁ। ଏଣ୍ଟ୍ରି।
ଇଏ ଯେଉଁ ସ୍ଲୋପ୍ କରିଛନ୍ତି, ଗୋଡ଼ କେତେ ପାଇଁ ପାଇଁ ଖସୁଛି, ହାଇ ହିଲ୍ ବାଲାନ୍ସ ରହୁନି। ବସ୍ ଷ୍ଟାଣ୍ଡ ଭଳିଆ ଏରୋପ୍ଲେନ୍ ଷ୍ଟାଣ୍ଡ ହେଇଯାଇଛି। ବସ୍ ଷ୍ଟାଣ୍ଡ ଭଳିଆ ଏରୋପ୍ଲେନ୍ ଷ୍ଟାଣ୍ଡ ହେଇଯାଇଛି।
ଶୁଭୁନି।
ଆମେ ଏବେ ଏଣ୍ଟ୍ରି କଲୁ ଫ୍ଲାଇଟ୍ ଭିତରକୁ। କାଇଁ କହୁଛନ୍ତି? ଆମର କୋଉଟା? କାଇଁ, ଆମର କୋଉଟା? ଏପଟେ।
ଏପଟେ D 17, ଗୋଟେ ABC, 7, 8, 9।
ଓକେ, ଆହୁରି ଆଗକୁ ଅଛି ବୋଧେ। ଚାଲ, ସିଟ୍ ଆସିଗଲା ଏଇଟା।
ବ୍ୟାଗଟା ଦିଅ। ରହିଲ।
ଆସ। ସବୁ ମୁଁ ପୁରେଇଛି, ମୋର ସେତିକି ଜ୍ଞାନ ଅଛି। ଅଛି। ହାଁ? ଆମେ ଆସିକି ଏବେ ବସି ପଡ଼ିଛୁ, କିନ୍ତୁ ଏପର୍ଯ୍ୟନ୍ତ ଉଡ଼ାଣଟି ଉଡ଼ିନି ତ ଅଛି। ଆଉ କେତେ ସମୟ ଲାଗିବ ଆୟୁଷ? ଆଉ ଅଳ୍ପ ନୁହଁ, ଆଉ 5-7 ମିନିଟ୍ରେ ହେବ। ତ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଆୟୁଷ ତ ତାଙ୍କର ଫୋନ୍ରେ ଅଲୱେଜ୍ ବିଜି। ଆଉ ରୁହନ୍ତୁ, ଆପଣଙ୍କୁ ଦେଖାଉଛି ବାହାରେ ବି। ଆପଣମାନଙ୍କୁ ବି ଆଉ କ'ଣ ମୁଁ ଦେଖେଇବି? ତ ଆପଣମାନେ ତ ଅଲରେଡ଼ି ଫ୍ଲାଇଟ୍ରେ ବସି ସାରିଥିବେ। ମୁଁ ତ ସିନା ନୂଆ ବସିଛି, ଆପଣମାନେ ତ କେବେଠାରୁ ବସିଥିବେ। ତ ସେଥିରେ କିଛି ନାହିଁ, କିଛି ବେଷ୍ଟ ନାହିଁ। ବାସ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ୟୁନିକ୍ ଲାଗିଲା, ଆପଣମାନଙ୍କୁ ଲାଗୁନଥିବ। ତ ଆମେ କ'ଣ ପାଇଁ ଯାଉଛୁ, ଆପଣମାନଙ୍କୁ ଆଗକୁ କହିବୁ। ହଠାତ୍ କ'ଣ ପାଇଁ ଓଡ଼ିଶା ପ୍ଲାନ୍ ହେଲା ସଡନ୍, ତ ତା'ର ରିଜନ୍ଟା ମୁଁ ଆପଣଙ୍କୁ ବହୁତ ଜଲ୍ଦି ଜଣେଇବି।
धन्यवाद।
କ'ଣ କହୁଛି ସେ?
Ladies and gentlemen, boys and girls, welcome on board flight 6B288.
ଚାଲନ୍ତୁ, ଆମର ଏବେ ଚାଲିଲା।
Bhubaneswar is approximately 1 hour and 30 minutes away. Arriving to the airport Bhubaneswar and first serves the chance alongside cabin crew member Rachel, Shweta, Nangthoi and I am the lead cabin crew member. We speak English and Hindi and some of us speak Bengali, Nepali and Punjabi. From all we say to service from the heart, we are committed to making your journey hassle-free and comfortable. Your cooperation with crew instruction help us prioritize the journey as travel companions. It is simply wonderful to connect you with India.
ହଉ, ଧନ୍ୟବାଦ। ଚାଲ ଯିବା ଏବେ।
नमस्कार, हमारे सभी इंडिगो ब्लू चिप मेंबर
ଏବେ ଆମର ଚାଲିଲା। ଆକ୍ଚୁଆଲି ସେଥିପାଇଁ ଚାଲିଛି, ଚାଲ। ମୋ ମୁହଁକୁ ପୁରା ଡାଇରେକ୍ଟ ଟେକ୍ ଅଫ୍ ହବ ତ ସେଥିପାଇଁ ସ୍ପିଡ଼ ପୁରା ଚାଲିଛି ଆମର। ଆଉ ଚେନ୍ନାଇ। ଆୟୁଷ ଦେଖ, ଆଉ କି ଭ୍ୟୁ, ପୁରା ଚେନ୍ନାଇ ଏଡ଼ିକିଟା। Wow, ଆମେ ପୁରା ଆସମାନ ସେ।
ଏତେ ଲମ୍ବା ଲାଇନ୍ ଅଛି, ଆମେ ଟିକେ ଅପେକ୍ଷା କରୁଛୁ। ସ୍ୱାମୀ, ଯିବାନି ନା ପୁଣି ରିଟର୍ନ କରିଦେବା ଚେନ୍ନାଇ? ଚେନ୍ନାଇ ପୁଣି ପଳେଇବା ଏଇଥିରେ। ତ ସେମାନେ ସବୁ ଗଲେ, ଆମେ ଯିବା ଆଉ। ହଉ, ଆମେ ଏବେ ଆସିଗଲୁ। ତ ଚାଲ, ଚାଲନ୍ତୁ ଯିବା। ଆଜି ଖାଇବା ଭୁବନେଶ୍ୱର ଦହିବରା। ମୁଁ ପୁରା ଏକ୍ସାଇଟେଡ଼ ଅଛି। ଓଡ଼ିଶା ଆସିଛି, ପୁଣି ଓଡ଼ିଶା ଖାଦ୍ୟ। ଆୟୁଷ, କିଛି କହିବେ ଆପଣ?
ମୋହନ ଭାଇ।
ଏ ଭଗବାନ, କି କମେଣ୍ଟ ଦେଉଛ ବି, ଲୋକ ମୋତେ ଶୋଧିବେ। ଆକ୍ଚୁଆଲି ଆମେ ଆସିବାର କାରଣଟା ଆପଣମାନେ 9 ତାରିଖର ଭିଡ଼ିଓଟେ ଆପଣ ଦେଖିପାରିବେ। ମୁଁ ଆଜି ଜମା ବି କହିବିନି ଆମେ କ'ଣ ପାଇଁ ଆସିଛୁ। ବହୁତ ବଢ଼ିଆ ହେଇଛି। ଟିକେ ମଡ଼ିଫାଏ ହେଇଗଲୁ। ନାଇଁ, ମୁଁ ଟିକେ ଫଟୋ ଟିକେ ଉଠଉଥିଲି, ଷ୍ଟାଇଲିସ୍ ମାରିଦେଲି ନା ଆଉ। ହେଲା।
ହଉ ରହ, ମୁଁ ବ୍ୟାଗ୍ ଆଣେ, ଯାଉ ଫୋନ୍ କରିବି ଆଉ।
ଓହୋ, କେତେ ଦିନ ପରେ ଓଡ଼ିଶା ମାଟିକୁ ଆମେ ଛୁଇଁଲେ ଆୟୁଷ। ଆମ ବ୍ୟାଗ୍ ପୁଣି ଆଣିବା।
ସେଇଠି।
ଆମ ଗାଡ଼ି ଆସି, ସରି, ବ୍ୟାଗ୍ ଆସିଗଲା। ପଳଉଥିଲା, ଧରି ପାଇଲାନି ଆଉ। ଯିବା, ଆସ ଆସ। ଏବେ ଟିକେ ପୁରା ମଡ଼ିଫାଏ ହେଇଯାଇଛି, ଯେହେତୁ ଯିବି ଘରକୁ ନା, ସେଥିପାଇଁ ଯାଇ ଟିକେ ୱାସରୁମ୍ରେ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିନେଲି, କାହିଁକିନା ଆଉ ଡ୍ରେସ୍ ତ ପିନ୍ଧିକି ଯାଇ ହେବନି। ଚାଲନ୍ତୁ ଯିବା। ଆୟୁଷ ଯାଇଛନ୍ତି ୱାସରୁମ୍, ଆସନ୍ତୁ। ଯିବୁ ବାଘ ଛାଲରୁ ଏକାଥରେ କି କୁହ ବା।
ହଁ, କହିବି।
ଚାଲ। ଦହିବରା ପାଇଁ ଖୋଜି ଖୋଜି ଆମେ ଥକି ଗଲୁଣି। ମୁଁ ଜାଣିପାରୁନି ଦହିବରା କେଉଁଠି ମିଳିବ। ଏଇଠି ଅଛି ପାଖରେ। ଆମକୁ ଦହିବରା। ଓହୋ, ଆସିଗଲା ଦହିବରା ଷ୍ଟଲ୍। ତ ମିଳିଲାନି, ସ୍ପାଇସ୍ ଉପରେ ଚଳେଇ ଦବ। ଟିକେ ଖୋଲିଦିଅ ମୋତେ। ଭାଇଙ୍କ ସାଙ୍ଗେ କଥା ହେଇଯାଅ ଟିକେ।
କଥା ହେଇଗଲେ, ମୁଁ କହିଲି ଜୟଦେବରେ ମୁଁ ପଳଉଛି।
ଓଡ଼ିଶାର ଦହିବରା ଖାଇସାରିଲା ପରେ ଭାଇ ଆସିକି ପହଞ୍ଚି ଯାଇଥିଲେ, ମାନେ ମୋ ଦେଢ଼ଶୁର। ତ ଆମେ ଚାଲିଲୁ, ଜିନିଷପତ୍ର ସବୁ ପୁରାପୁରି କରିଦେଲୁ। ଏତେ ଜୋରେ ଖରା ବି ହେଉଥିଲା। ଭାବିଲୁ ବାଟରେ ଲସି ତ ନିଶ୍ଚିନ୍ତ ମାରିବୁ, କିନ୍ତୁ ଲସି ଖୋଜି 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 ଭୁବନେଶ୍ୱରରୁ କଟକ, କଟକରୁ ଆମର ସାଲେପୁର, ହଁ ସାଲେପୁର ହେଇଗଲା, ଯାଇ ଆମକୁ ସେଇଠି ହିଁ ଲସି ମିଳିଥିଲା। ତ ବହୁତ ଜୋରେ ତ ଗରମ ଖରା ହେଉଥିଲା, ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲସି ପାଖରେ। ଓ ଆମେ ଆସିକି ଏବେ ସାଲେପୁର ପାଖରେ ଅଟକି ଯାଇଛୁ ଟିକେ ଲସି ପିଇବା ପାଇଁକି। ଭାଇ ଆୟୁଷ ଟିକେ ଯାଇଛନ୍ତି ଆଣିବା ପାଇଁ। ଏଇ ଯେଉଁ ଖରା ଗରମ ହେଉଛି, ମୁଁ ଏଇ ଯେଉଁ ଶାଢ଼ୀ ପିନ୍ଧିଛି, ଆଉ ଗଲିନି ବାହାରକୁ। ଆଣିଲେ ପିଇବି, ନ ଆଣିଲେ ପିଇବିନି। Thank you. ଆସିଗଲା ଆମର। ଆହା, କି ଥଣ୍ଡା ଥଣ୍ଡା ଲସି!